ଆମର ତ ଅଳପ ଧନ ବିକଳ ମନ। ବୁଝିଲ? ଅଳପ ଧନ ବିକଳ ମନ, ଆଉ କଣ କରିବା?
ତା ଯତ୍ନରେ କରିବାକୁ ପଡୁଛି।
କଥା ଆଉ।
ତା ଯତ୍ନରେ କରିବାକୁ ପଡୁଛି ଆଉ।
ଯତ୍ନରେ କରିବାକୁ ପଡୁଛି, ତଥାପି ତ ଉପର ପାଣି ପଡୁଛି।
ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମର ଦାଦା ଏ ଘାସ ବିଲରେ କଣ କରୁଛନ୍ତି, ଆସନ୍ତୁ ଦେଖିବା। ଦାଦା।
କଣ କହୁଛ?
ଏ ଘାସ ବିଲରେ କଣ ଇଏ କଣ ଲାଗିଛି?
ଇଏ ବା କାକୁଡି ଲାଗିଛି।
ହଁ।
କାକୁଡି ଲାଗିଛି, କଟା ଚାଲିଛି ଘାସ। କଣ୍ଟା ଗଛ ଯେ ଜୋର।
ଏଥିରେ?
ବୁଝିଲ? କଣ୍ଟା ଗଛ ଜୋର, ଘାସ କଟା ହଉଛି। ଆଦିରେ କଣ ଆଉ ପଶି ହବ ଏ ଯୋଉ କଣ୍ଟା? ତମେ ବି ଗୋଡ ପକେଇ ପାରିବନି।
ଏଥିରେ?
ତମେ ବି ଗୋଡ ପକେଇବନି, ଗୋଡ ଫୁଟିଗଲେ ଗୋଡ ଦରଜ ହବ।
ଦେଖେଇଲ। କଣ୍ଟା କଣ୍ଟା ଗଛ କୋଉଠି?
ଦେଖିଲ, ଏଇ ଯୋଉ କଣ୍ଟା।
ଇଏ ଶାଗ ଭିତରେ ଦେଖାଉଛି।
ଏ ଶାଗ ଏମିତିଆ ଇଏ ହଉଛି କଣ୍ଟା ଗଛ। ଇଏ ଥରେ ଫୁଟିଲେ ମାନେ ଜନ୍ମ ଦେଖେଇଦବ।
ହାଁ?
ହଁ।
ମାନେ ସଫିସିଏଣ୍ଟ ଅଛି ତ ପୁରା।
ସଫିସିଏଣ୍ଟ ମାନେ ଶାଗ ବା ଶାଗ ଭଳିଆ ଗଛ।
ଇଏ ଶାଗ ଭିତରେ ଦେଖାଉଛି।
କିନ୍ତୁ ହେଲେ ତା କରାମତି ଫୁଟିଗଲା ମାନେ।
ଆଇଲ, ଗୋଟେ ବଡ ଗଛ ଆଇଲ, କାଟିକି ଦେଖନ୍ତୁ ଭାଇ, କେମିତିଆ କଣ୍ଟା ଗଛ ଟିକେ ଆଇଲ ଦେଖିଲ। ଦାଦା ଏମିତି ସଫା କରିଛନ୍ତି ସବୁ। ଏତିକି ଦାଦା ସଫା କରିସାରିଲେଣି କାଟି କୁଟିକି। ଦାଦା ଏମିତି କାଟିଛନ୍ତି। ଦାଦା, ଦେଖିଲ କଣ୍ଟା ଗଛ ଦେଖିଲ?
ଏଇ ଯୋଉ କଣ୍ଟା ଗଛ।
ଆପଣ ଦେଖୁଥିବେ, ଦେଖନ୍ତୁ। କେମିତିଆ କଣ୍ଟା ଏଇଟା ଦେଖାଯାଉନି।
ଏଇ ଯୋଉ କଣ୍ଟା ଗଛ। ଏ କଣ୍ଟା ଯିଏ ଫୁଟିବ, ବୁଝିଲ, ସିଏ କହିବ, ବୋପାଲା, ଆଉ ଦରକାର ନାହିଁ, ମୁଁ ଏ ଚାଷ ଜମିକି ଆଉ ଯିବି ନାହିଁ।
ଏଇ କଣ୍ଟା ନା?
ଏଇ ଯୋଉ କଣ୍ଟା, ଏଇ କଣ୍ଟା ଭାରି ମାରାତ୍ମକ କଣ୍ଟା।
ଆଁ?
ଏ କଣ୍ଟାରେ ଇଏ ଗୋଡ ପକେଇବ, 3 ଦିନ ବିନ୍ଧିବ।
ଆଁ?
3 ଦିନ ବିନ୍ଧିବ।
ମାନେ ଏତେ ଯେ ଶାଗ ଗଛ ଏମିତି ଦେଖାଉଛି।
ଶାଗ ଗଛ ସିନା, ଏଇ ଯୋଉ ଦାଫୁଣ ଦେଖୁଛ, ଫୁଟିବ ମାନେ 3 ଦିନ ଜର।
ଆଁ? ଏଇ ଦାଫୁଣ ଏମିତି।
ଦାଫୁଣ ଭଳିଆ ସେଟା ଆଉ ଗୋଡ ଉଠେଇ ପାରିବନି।
ଇଏ ତ ଫୁଲ ଅଛି ପୁରା।
ଆଁ?
ଆଁ?
ଫୁଲ ଅଛି ବା।
ପୁରା ଫୁଲ।
ଫୁଲ ଅଛି।
ଏଇଥିରେ ସଫା କରିବାକୁ ପଡୁଛି ଆକୁ।
ଆଉ ସଫା ନ କଲେ କେମିତି ହବ?
ଆଁ?
ସଫା ନ କଲେ କେମିତି ହବ? ସଫା କରିବାକୁ ପଡୁଛି ଆଉ। ଆମର ତ ଅଳପ ଧନ ବିକଳ ମନ। ବୁଝିଲ? ଅଳପ ଧନ ବିକଳ ମନ, ଆଉ କଣ କରିବା?
ତା ଯତ୍ନରେ କରିବାକୁ ପଡୁଛି।
କଥା ଆଉ।
ତା ଯତ୍ନରେ କରିବାକୁ ପଡୁଛି ଆଉ।
ଯତ୍ନରେ କରିବାକୁ ପଡୁଛି, ତଥାପି ତ ଉପର ପାଣି ପଡୁଛି, ଘାସ ହେଇଯାଉଛି। ଆଉ କଣ କେତେ ଆଉ କୁଆଡେ କଣ କରିବ? ପାଣି ପଡୁଛି, ଘାସର ବସୁଦିଆର ଘାସ ଆଉ।
ଏ ଟାଇମ ଘାସ।
ଏ ଘାସ ଟାଇମ ଆଉ। ତମେ ଯେତେ କଲେ ବି ହେଇପାରିବ ନାହିଁ।
ଓହୋ। ଏଇ କାକୁଡି ଏମିତି ଲାଗିଛି, ଏମିତି ସଫା ହବ, ଏମିତି ଚାଲିବ।
ସଫା ଚାଲିବ।
ଆଉ ଏତେ ଯୋଉ ସଫା କଲଣି।
ହଁ।
ହଁ, ଦେଖନ୍ତୁ କୋଉ ପ୍ରକାର ଦାଦା ତାଙ୍କର, ଦାଦାଙ୍କ ହାତ ଯାହା ମାରିଦେଲେ ମାନେ ସବୁ ଚିକଣ ଆଜ୍ଞା। ଦେଖନ୍ତୁ, ସବୁ ଚିକଣ ଆଜ୍ଞା। ଦାଦା, ପୁରା ଚିକଣି କାଟୁଛ ତ?
ଆଉ ଚିକଣ, ମଣିଷ ହାତ ବାଜିଲେ ଭାରି ସୁନ୍ଦର ବା।
ହଁ।
ମଣିଷ ହାତ ବାଜିଲେ ଭାରି ସୁନ୍ଦର।
ଯେକୌଣସି କାମ ନାଇଁ କି?
ହଁ, ଯେକୌଣସି କାମ।
ସଫା ସୁତୁରା।
କେମିତି ହବ?
ଏମିତି ତାହେଲେ କଟା ଚାଲିଛି।
କଟା ଚାଲିଛି ଆଉ।
ଇଏ କଣ ଏ ତଳେ ମାଡ଼ିବ ନା ଇଏ ହବ?
ନାଇଁ, ଝଟା ଦିଆହବ।
ହଁ।
ଝଟା ଦିଆହବ, ନ ଦିଆହେଲେ କେମିତି ହବ?
ଏ କୋଉ ଝଟା ଦିଆହବ?
ଇଏ ଝଟା ଅଗରା ଦିଆହବ।
ଇଏ ବାଉଁଶ ଅଗରା।
ବାଉଁଶ ଅଗରା ଦିଆହବ।
ନହେଲେ ଇଏ ମରିଯିବ।
ନହେଲେ ଆରେ ମରିବ ନାହିଁ, କିନ୍ତୁ ଉପର ପାଣି ପଇଲେ ସେ ସଡ଼ିଯିବ।
ଫଳିବନି ବାଗ।
ହବ ନାହିଁ, କାକୁଡି ଭଲ ହବ ନାହିଁ, ବୁଝିଲ? ହବ ନାହିଁ।
ଏମିତି ଯୋଉ ଗୋଟାକ ଫଳିବ ଠିକ। ଆଉ ତମେ କଣ ଇଏ କରୁଛ, ବାଁ ହାତରେ କଣ କାଟୁଛ?
ତମେ ଦେଖ, ଭଗବାନ ଯାହାକୁ ଯେମିତି ଇଏ କରିଛି, ମୋର ଡାହାଣ ହାତ ଦେଖ।
ହଁ।
ଆମେ ମାନେ ଭଗବାନ ଯୋଉ ହାତକୁ ଯିଏ ଯେମିତି ଚଲେଇଛି, ବୁଝିଲ? ଭଗବାନ ମାନେ ମୋର ହଉଛି ଗୋଟେ ବାଁ ହାତ କଣ ସ୍ପିଡି ଦେଇଦେଲେ, ବୁଝିଲ?
ଡାହାଣ ହାତ କିଛି ନାହିଁ।
ଡାହାଣ ହାତ ଦେଖୁନ, ଡାହାଣ ହାତ ହଉନାହିଁ, ଧୀରେ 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 ହଉଛି।
ଆଉ ବାଁ ହାତ?
କଥାରେ ଅଛି ଗୋଟେ ବାଁ ହାତ କଣ ଇଏ ହୁଏ, ବୁଝିଲ? ଭଗବାନ କଣ ଇଏ କଲେ ଯେ ବାଁ ହାତ ଫୁର୍ତ୍ତି ରହିବ। ବାଁ ହାତ ଦେଖ କେମିତି ଫୁର୍ତ୍ତି ରହୁଛି। ବୁଝିଲ? ବାଁ ହାତ ମାନେ ସବୁଥିରେ ଫୁର୍ତ୍ତି ହବ, କିନ୍ତୁ ଡାହାଣ ହାତ ଦେଖ ହଉନାହିଁ।
ମାନେ ବାଁ ହାତ ଯେତେ ସ୍ପିଡ ତମେ କାଟି ପାରୁଛ।
ହଁ।
ହଁ?
ଦେଖ ଜମା ହଉନାହିଁ।
କଣ୍ଟା ଗଛ ନା, କଣ୍ଟା ଗଛଟା।
କଣ୍ଟା ଗଛଟା। ବୁଝିଲ? ଇଏ ଦେଖିଲ କେମିତି ପଟପାଟ ହଉଛି।
ହଁ।
ବାଁ ହାତ ବା ଆମର ସବୁବେଳେ ଟାଉ ଟାଉ।
ହଁ।
ବାଁ ହାତ ଆଗିଲା ହାତ। ଆଗିଲା ହାତ ଆମର ଇଏ ପ୍ରଥମ ହାତ।
ଇଏ।
ଆଗିଲା ହାତ ଦେଖୁଛ କେତେ ଜୋର ସାଇଁ ସାଇଁ ଚାଲିବ। ଯେମିତି ଚଲେଇବ ସେମିତି ଚାଲିବ।
ହଁ?
କିଛି ଅନାଧୁନିଆ ସେମିତି ମାନିବାର ନାହିଁ, ଆମେ ଚାଲିବ ଦା କିଛି ହାତ ଧୀରେ ବାଜିବାର ନାହିଁ।
ଆଉ ଦେଖନ୍ତୁ ଦାଦା କେତେ ସ୍ପିଡ କାଟୁଛନ୍ତି ବାଁ ହାତରେ।
ନା। କିଛି ହବନି।
କିନ୍ତୁ ଆମେ ବାଁ ହାତରେ ଆମ ଦ୍ୱାରା ହବନି ବାଁ ହାତ।
ଦେଖ, ଟାଉ ଟାଉ, ଆମେ କଣ ଦା କଞ୍ଚା କରୁଛୁ?
ହଁ। ନା।
ପୁଣି ଦାଡୁଆ ଦା। ବୁଝିଲ? ଦାଢୁଆ ଦା, ଏକ ନମ୍ବର ଦାଢୁଆ ଦା, ନୂଆ ଦା। କିନ୍ତୁ ଆମ ଡରିବାର ନାହିଁ, ସେଟା ହାତରେ ବାଜିବାର ନାହିଁ ଆଉ।
ଖାଲି ଡଙ୍କଟା ଅଛି, ଖାଲି ଅସୁବିଧା, ଆହୁରି ସ୍ପିଡ ହୁଅନ୍ତା।
ହଁ, ଆହୁରି ସ୍ପିଡ ହୁଅନ୍ତା।
ହଁ।
ଆହୁରି।
ଡଙ୍କ ରହୁଛି ନାଇଁ?
ଡଙ୍କ ରହୁଛି।
ଯାହା ଯାହା କୁହ, ତମ କର୍ମୀ ଲୋକ କିନ୍ତୁ ଜାଣିଲ।
କଣ କରିବା?
ହଁ, ଚାଷ ଆଉ କଣ କରିବା ନା, ଏ କଣ୍ଟାରେ ତା ଭିତରେ କଣ୍ଟା ବି ଗଛ ବି ଅଛି। ତାକୁ ବାଲାନ୍ସରେ ତାକୁ ଇଏ କରୁଛ ନାଇଁ କି? ଯାହା ହଉ।
ସବୁ ତ କରିବାକୁ ପଡୁଛି ଆଉ।
ହଁ, ଫେର ଡଙ୍କ ଟେକା ହଉଛି, ତା ଭିତରେ କାଟିବାକୁ ପଡୁଛି।
କରିବାକୁ ପଡୁଛି।
ଯାହା ଏମିତି ଚଲାଅ ଚଲାଅ ତାକୁ, ଦେଖିବା କାକୁଡି ଫଳିଲେ ଫେର ଗୋଟେ ଭିଡିଓ କରିବା ଆଉ।
ଆଉ କରିବ, ଗୋଟା ତ ନଷ୍ଟ ହେଇଗଲା।
କାକୁଡି।
ଏଇଟା ଯଦି ସହିବ ଯଦି ହବ ହବ।
ହଁ, ଗୋଟା ନଷ୍ଟ ହେଇଗଲା। ହଉ, ଯାହା ଠାକୁରଙ୍କ ବରାଦ ଆଉ କଣ।
ହଁ, ସେ ଯାହା ହବ ଆମେ ହଁ, କର୍ମ ନ କଲେ କେମିତି ହବ?
କିନ୍ତୁ କର୍ମ କରିବାକୁ ପଡିବ ନା ଆଉ।
ଏ ଘାସରେ ଆଉ କଣ ହବ କହିଲ?
ନା, ଆଉ ଏଇଠି ତ ଇଏ ନଷ୍ଟ ହେଇଥାନ୍ତା ଆଉ।
ଏ ତ ହେଇଥିଲା ନଷ୍ଟ ଆଉ।
ହଁ।
ହେଇଥିଲା ନଷ୍ଟ ଆଉ।
ହଁ, ଏମିତି ପୁରା ପ୍ରବଳ ଦେଖୁନ କୋଉ ପୁରା ଘାସ, ପ୍ରବଳ ଘାସ।
ଏ କଣ୍ଟା ଗଛ ଫୁଲ ସବୁ ପ୍ରକାର ଅଛି ଆଉ। ହଉ, ତମେ ଚଲାଅ, ଜାଣିଲ।
ଆଉ କଣ କରିବା, ଆମେ କର୍ମିକିଆ ଲୋକ।
ହଁ, ଡଙ୍କ ଟେକିକି ଏମିତି ନ ଟେକିଲେ ହବନି, ସାଇଜିକି ନ କଲେ ଆଉ, ନାଇଁ କି?
ନ କଲେ ହବନି ଆଉ।
ହଉ।
ଏ ମୂଳ ଜମା ବୁଡିଯିବ। ମୂଳ ଜମା ବୁଡିଯିବ। ଆକୁ ଯଦି ନ କାଢିବୁ, ମୂଳ ଜମା ବୁଡିଯିବ, ଚାଷୀ କିଛି ପାଇବ ନାହିଁ। କଣ ପାଇବ?
ଠିକ କଥା। ଏଇ ଯୋଉ ଏ ବର୍ଷ ଯୋଉ ପାଳକ ଏମିତି ବୋଧେ 10 ବର୍ଷ ହେଲେ ଏମିତି ହେଇନଥିଲା।
ତମେ ବିଶ୍ୱାସ କରିବ ନାହିଁ, ଏ 2 ବର୍ଷ ହେଲାଣି କି ପାଳକ ଆଇଛି। ଠିକ ଏଇ ଟାଇମ ହେଲା ବେଳକୁ ମାନେ ଭେଣ୍ଡି ସବୁ ସାବ ଆଉ ସବୁ ନଷ୍ଟ ବଷ୍ଟ ହଉଛି, କିନ୍ତୁ ଫସଲ କିଛି ମାନେ କାହିଁ ଆଗଉ ନାହିଁ, ବୁଝିଲ?
ଆଉ ବା ମାଳିକା ତମେ ଜାଣିନ, ଶୁଣିନ ବୋଧେ, ଆଗ ଚାଷୀ ମରିବେ।
ନାଇଁ, ମାଳିକା ଯାହା ପକ୍ଷରେ କହିଥିଲେ, କିନ୍ତୁ ସେଇଟା ହଉଛି
ସେ କହିଲା ବିହନ ବୁଣିବ, ବିହନ ମିଳି ପାଇବ ନାହିଁ।
ବିହନ ଘରକୁ ଯିବ, ମାନେ ବିହନ ପଡିବ, ବିହନ ଘରକୁ ଯିବ ନାହିଁ, ସେ ହଉଛି ଘଟଣା ସେଇଆ।
ଦେଖିବେ, ଆଉ ଦେଖିବେ, ଆମେ ଗୋଟେ ଭିଡିଓ ଆପଣଙ୍କୁ ଦେଖେଇବୁ। ପ୍ରକୃତ ଦାଦା ଯୋଉ କହିଲେ ଯୋଉ ଭେଣ୍ଡି ସାହାବ, କୋଉ ପ୍ରକାର ଭେଣ୍ଡି ସାହାବ ହେଇଛି, ଆପଣ କହିବେ ଟିକେ ମିଛ କଥା କହୁଛନ୍ତି। ଗୋଟେ ଭିଡିଓ କରାଯିବ ନାଇଁ କି ଦାଦା?
ହଁ, କରିବା ଗୋଟେ ଭିଡିଓ ଆଉ ଦେଖିବ।
ମାନେ ଭେଣ୍ଡି ବିଲରେ କୋଉ ପ୍ରକାର ସାହାବ ହଉଛି, ଚାଷୀ କଣ ସେଠି କରିବ, ନାଇଁ କି?
ଚାଷୀ କିଛି କରିପାରିବନି। ଚାଷୀ ମଞ୍ଜି କିଣିଲା ବେଳକୁ 400 500 ଦେଇକି ମଞ୍ଜି କିଣୁଛି, 500 ଟଙ୍କାରୁ କମ ନାହିଁ। 500 600 ଏମିତିଆ ମଞ୍ଜି ଗୋଟା ଦାମ। 100 ମଞ୍ଜି, ବୁଝିଲ? ଯଦି 100 ମଞ୍ଜି ଆଜ୍ଞା, ଏବେ କ୍ଲାଇମେଟ କେମିତି କଣ ହଉଛି।
ଆଉ କଣ କହିବ ଯୋଉମାନେ ଦେଖୁଛନ୍ତି ତମକୁ?
ଆଉ ଦେଖୁଛନ୍ତି ଯାହା ବଡ ଭାଇ ସେତିକି ଦେଖୁଛନ୍ତି, ବଡ ଭଉଣୀ ବଡ ଭାଇ, ସେଇ ହଉଛି ଧନ୍ୟବାଦ ଦେଖୁଛନ୍ତି, ସେଇ ହଉଛି ଆଉ ସାନ ଭାଇ ଦେଖୁଛନ୍ତି, ସେଇ ତ ହଉଛି ବଡ କଥା। ଆଉ କଣ ଆଉ ଖୁସି ସେଇ ଇଏ କଥା।
ଏମିତି ଚାଲୁ ଆଉ ନା କଣ?
ଚାଲୁ ଆଉ।
ହଉ ତ।
କଣ କରିବା?
ହଉ।
ପ୍ରଭୁ ଜଗା କାଳିଆ ଉପରେ କଥା ଆଉ।
ହଉ।